ଗୋଟେ ଗୋଟେ ଇଏ କରିକି ଲଗେଇବା।
ହଁ, ଦୀପ ତ।
ବାର ଖୋଲା ରହିଅଛି କେବଳ ଦୁଃଖୀଙ୍କ ପାଇଁ ଲୋ ତୁଳସୀ କେବଳ।
ହଁ, ଲାଇନ୍ ହେଲେ ତ ଭଲ। ହୁଁ।
ଏଇଟା ଘିଅ କରି କିଣିକିରି ଦେଇଦେ। ଦୀପ ଲଗେଇକି ଆସୁନ ନହେଲେ।
କେତକୀ ପାଇଲ ପାତକୀ ପାଇଲ, ଜାଗର ଆସେ, ଜାଗର ଆସେ। ସବୁରି ମନ ବୁଝନ୍ତି ମହେଶ।
ଲଗେଇଦବ ମୁଣ୍ଡରେ।
ହେଁ। ଜଗନ୍ନାଥ।
ପାଣି ଏବେ ଆଉ ଏତେ ପଶୁନି, ମାନେ କାହିଁକିନା ନଈଟା ସିଆଡ଼ୁ ଘୁଞ୍ଚିଗଲାଣି ନା, ସେ ଆଉ ପଶୁନି। ଆଁ? ହୁଁ। ହଁ, ଏଟା ରୋଡ଼ ହେଇଯାଇଛି, ଆଉ ନୂଆ ରୋଡ଼ ହେଇଯାଇଛି। ଦେଖୁନ କେତେ ଚଉଡ଼ା ରୋଡ଼ ହେଇଗଲାଣି, କାହିଁକିନା ସେପଟୁ ଏଇଗୁଡ଼ା ପ୍ଲଟିଂ ହେଇଛି। କେତେ ବାଟ ଜଙ୍ଗଲ ଏରିଆ ଅଛି, ଅଳ୍ପ ବାଟ ଜଙ୍ଗଲ ଏରିଆ ଅଛି। ଆଉ ହଁ, ମାନେ ଏମିତିଆ ଟିକେ ଗଛ ଫଛ ଲାଗିଛି ଜଙ୍ଗଲ, ଭଲ ଲାଗେ। ଏଇଟା ଲ ୟୁନିଭର୍ସିଟି, ଏଇଟା ଗଲା ଯୋଉ ଲ ୟୁନିଭର୍ସିଟି ଖୋଲିଛି, ପିଲା ଅଛନ୍ତି ତା ଭିତରେ ସବୁ ହଷ୍ଟେଲରେ ଅଛନ୍ତି। କୋଉଠି? ନା, ଏଟା ଯାଇ ହବନି, ପିଲା ପଢୁଛନ୍ତି ନା। ଏଟା ଆରୋଗ୍ୟ ବନ, ଏଟା ନୂଆ ହବ ହେଲା। ଏଇ ଜାଗାଟା ହବ। ଏଇଠି ଆଗରୁ ଥିଲା ଗୋଟେ ବେଞ୍ଚ ଫେଞ୍ଚ ପଡ଼ିଥିଲା ସବୁ, କିନ୍ତୁ ଏଟା ପୁଣି ସେ ଡେଉଁଛି କେମିତି। ଏଇ ସେ କୁଆଡ଼େ ଯାଉଛି? କୁଆଡ଼େ ସେ କୁଆଡ଼େ ଯାଉଛି? ପଡ଼ି ପଶିଗଲା। ଏଠି ଭାଇ ସେ ଦୌଡ଼ିକି ପୁରା ଚିଡ଼ଚିଡ଼ିଆ ହେଇଛି, ଚିଡ଼ଚିଡ଼ି ହେଇଛି ଦୌଡ଼ିକି। ଏବେ ଏଟା ବଢ଼ିଆ ହେଇଯାଇଛି ଆଉ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ବୁଝିଲୁ, ଗରମ ଟୋଟାଲ ଲାଗୁନି। ହଁ, ସିଦ୍ଧେଶ୍ୱର ବା ସବୁ। ଆଁ, ସମସ୍ତେ ସିଦ୍ଧେଶ୍ୱର ଯାଉଛନ୍ତି ନା। ସିଦ୍ଧେଶ୍ୱର। ସିଦ୍ଧେଶ୍ୱର ମାର୍କେଟ ଗୋଟେ ରେଲୱେ ଫାଟକଟା ଆସିବ, ରେଲୱେ ଫାଟକ ଏଇପଟେ ନା। ବହୁତ ବାଟ। ହଁ, ତଥାପି ତ 14-15 ହେଲା। ଆସିଗଲା ସିଦ୍ଧେଶ୍ୱର, ସିଦ୍ଧେଶ୍ୱର ଆସିଗଲା। କୋଉଠି ନା ସିଦ୍ଧେଶ୍ୱର। ନା, ଏବେ ହେଇଗଲା। ଏଇ ସବୁ ପାର୍କିଂ ହେଇଛି ଗାଡ଼ି ସବୁ, ଗାଡ଼ି ପାର୍କିଂ, ବାଇକ୍ ବାଇକ୍ ବାହାର କରିବା।
ଗୋଟେ ଫାଙ୍କା ଜାଗା ରଖିବାକୁ ପଡ଼ିବ ଗାଡ଼ି ଛାଇ ଛାଇ ଦେଖିକି ରହିବ। ଏଇଠି ସେଇଠି ଗୋଟେ ଆଉ। ହୁଁ।
ଭାଇ, ପଡ଼ିଯିବ ଯଦି ପୁରା ଏକାଥରେ ଚୁକମାର ହେଇଯିବ।
ଚୁରମାର ତ ପୁରା ଆଉ।
ତ ଚାଲନ୍ତୁ, ଅବିକା ଗାଁ ଭିତର ଜର୍ଣ୍ଣି କରି କରିକି ଆମେ ପୁରା ଠାକୁରଙ୍କ ଦର୍ଶନ କରିବାକୁ ଯିବା ପୁରା ସେଠି।
ଏଇଠି
ଆଉ ସେଠି ଗୋଟେ ଲେଡ଼ିଜ୍ଟା, ଗୋଟେ ଏଜେଟ୍ ଲେଡ଼ିଜ୍ଟା ସେଠି ଠିଆ ହେଇଥିଲେ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବି, ସିଏ ବି ପୁରା ଇଏ ବ୍ୟସ୍ତ ବ୍ୟସ୍ତ ହେଇଗଲେ, ଏତେ ବାଟ ଚାଲି ଚାଲି କେମିତି? ସିଏ ବି ସତ କଥା ବି, ଏତେ ବାଟ ବି ଚାଲି ଚାଲି ବି କେମିତି ଆସିବେ? ତ ଦେଖନ୍ତୁ, ପୁରା ଦୂରରେ ପୁରା ଯିବା। ଆଉ ଏଇଠି ତ ଆମର ଚାଲି ଚାଲିକା ପୁରା ଜର୍ଣ୍ଣି ଆରମ୍ଭ ହେଇଗଲାଣି। ପୁରା ମଜା କରି କରିକା ଯିବା। ସେଇଠୁ ସହିତ ଗାଡ଼ିରେ ଆସିଲୁ, ଆଉ ଅବିକା ଚାଲି ଚାଲିକା ଅବିକା ଯାଉଛୁ ଅବିକା ଇଏ କରିକରି।
ଠିଆ କରିବା ଜାଗା ଅଛି।
ଚାଲନ୍ତୁ, ଆଗକୁ ଆଗକୁ ଆଉ ବଢ଼ିଲେ ସବୁ ଇଏ କରି କରି ଇଏ କରିବେ।
ଏ ସେମିତି ହବନି, ସେମିତି କଣ ହବନି।
ଚାଲ, ଦେଖ କେତେ ଫୁଲ ପୁରା।
ଆଜି ପାଗଟା ବି ବଢିଆ ଅଛି
ଯାଉ, ଏଇଠି ବନ୍ଦ କରିଦେଉଛୁ।
ଭାଇ,
କେତେ ଫୁଲ ହେଇଛି, ଟଗର ଫୁଲ କେତେ ହେଇଛି, ପ୍ରବଳ ହେଇଛି।
ଭିଡ଼ ପ୍ରବଳ। ଏଟା ଟଗର ଗଛ,
କେତେ ହେଇଛି ବେ,
ସେଟା ବୋଧେ କମଳା ଗଛ ନା କଣ ବେ?
କଣ ନାଚିକି ହେଇଛି ବେ,
ହଁ, ହେଇଛି କମଳା ଗଛ। ଫୁଲ ଦେଖୁଛୁ ତଳେ ବୋଧେ ପଡ଼ିକି ନଷ୍ଟ ହେଇଯିବ।
କଣ ନାଚିକି ହେଇଛି ଏ ଭାଇ ପୁରା। ଚାଲ, ଚଢିବା ଜର୍ଣ୍ଣି ଆରମ୍ଭ ହେଇଗଲା। ପାଣି
ଏଇଠି ଆସିଲେ ଟିକେ ବସିବା, ଏଇଟା ବଢିଆ ଜାଗା, ଏଇଟା ବଢିଆ ଜାଗା। ବାଥିଂ
କେତେ ସୁନ୍ଦର। ମାନେ ମୁଁ ଆସୁଛି 10-11 ବର୍ଷ ପରେ ପୁରା।
ଏପଟେ ଦେଖିଛୁ, ଏପଟେ ବଢିଆ ଲାଗିବ।
ହଁ,
ଏପଟେ ଟିକେ ବସିକି ଯିବା, ଏପଟେ ବସିକି ଯିବା,
ଏବେ କଣ ବସିକିରି
ହାମ୍ପି ହେଇଯିବା ମଣିଷ। ସବୁ ପାଣି ଫାଣି ମିଳୁଛି।
ପ୍ଲେନ୍ ପିନ୍ଧିକି ଆସିଲେ ହେଇଥାନ୍ତା।
ଏଇଠି କଣ
ଏସବୁ ବ୍ୟବସ୍ଥା ସବୁ।
ହଁ, ଏଇଟା ସବୁ ଲସି ଫସି ଅଛି ଦୋକାନ।
ଚାଲନ୍ତୁ, ପୁରା ଉପରକୁ ଉପରକୁ ଚଢ଼ିକି ଯିବା।
ଏଇଟା କଷ୍ଟ ଟିକେ, ଆଉ ଏଇଟା ତ କଷ୍ଟ କମ ରହେ, ଆଣ୍ଠୁ ଖସିଯିବାର ସମ୍ଭାବନା ଲାଗିବ।
ଓ ଭାଇ, ଏମିତି କରୁଛ ମୁଣ୍ଡିଆ। ଓ ଭାଇ, ହାଏ ହାଏ।
ଭାଇ, ଏଇଟା ବହୁତ ମାନେ ଉଠାଣି ଯୋଉ ହେଇଛି, ସେଥିପାଇଁ ଟିକେ ହାମ୍ପି ଲାଗୁଛି।
ହଁ,
ଓ
ପୁରା ଚଢ଼ି ଚଢ଼ି ଯିବା। ପୁରା ପାହାଡ଼ ପୁରା ଚଢ଼ା ହଉଛି ଭାଇ। କେତେ ବଢ଼ିଆ ସିନେରୀ ପୁରା ଦେଖାଯାଉଛି ପୁରା।
ହଉ
ପୁରା ଯାଅ ବେଟ, ଖରା ହେଇନି, ନହେଲେ ଆହୁରି ମାରି ଦେଇଥାନ୍ତା।
ନା, ଖରା ହେଲେ ଅବସ୍ଥା।
ପୁରା ଲମ୍ବା ଲାଇନ୍। ଓ ଭାଇ, ପୁରା ଯିବା ଉପରକୁ।
ଏତେ ବାଟ ଲାଇନ୍,
ହଁ,
ଏତେ ବାଟ ଲାଇନ୍।
କି ଲାଇନ୍ ଲୋ ବାବା! କେତେ ଭିଡ଼! ଏଠି ରୋଷେଇ ଚାଲିଛି।
ଭିଡ଼ ମାନେ ପୁରା ଲାଷ୍ଟ ତଳ ପର୍ଯ୍ୟନ୍ତ ଲାଗିଛି। ଗୋଟେ ଆଉ ଗୋଟେ ସିଢ଼ି ଯୋଉ ଅଛି,
ଚାଲ ଦେଖିବା,
ଆର ସିଢ଼ିରେ କଣ ଯାଇ ହଉଛି?
ଆଗକୁ ଆସିଲ ତମେ।
ଗନ୍ଧା ଯାଇ ହବନି।
ଦେଖିବା ଖାଲି, ନହେଲେ ପଳେଇବା କଣ।
ଏଇଠି ଦର୍ଶନ କରିଦବା ନହେଲେ,
ହଁ,
ଏଇଠି ଦର୍ଶନ କରିଦବା ନହେଲେ।
କି ଭିଡ଼! ନା ନା, ପୁରା ୱିକେଣ୍ଡରେ ଆସିଲେ ଯାଇକି ଯାଇ ହେବ ଭିତରକୁ ହେଲା
ହଁ, ଯାଇ ହବନି, ବହୁତ ଭିଡ଼ ଅଛି।
ବେକାର।
ଏଇଠି ଦର୍ଶନ
ନା
ଆରାମସେ ବସିବାକୁ ବଢ଼ିଆ ଲାଗିବ।
ଯିବା। କେତେ ସୁନ୍ଦର ଜାଗା। ଆସିଲୁ ମନ୍ଦିର ଭିତରେ ତ ଯାଇ ହେଲାନି, ତ ଚାଲ। ଏଠି କେମିତି ଛେଳି ଗୁରା ବଇଛନ୍ତି ସବୁ। ଚାଲ, ଏଇଠି ଆରାମସେ କିଛି ସମୟ ବସିବା, ଟିକେ ବସିକି ଯିବା।
ଏଇଠି ବସିବା ନା? ଏଇ କୁକୁର ଗାଧେଇଲାଣି ପାଣିରେ, ଚାଲ ଦେଖିବା।
ହଁ,
କୁକୁରଟା ଗାଧେଇଲା,
ଚାଲ ଯିବା ଦେଖିବା। କିଏ ଗୋଟେ ଡଗକୁ ନେଇକି ତା ଗାଧୋଇବା ପାଇଁକା।
କୁକୁର ଗାଧେଇଛି।
ସେ ତାର ଗାଧୋ।
ଆରେ ହଁ, ଏଇ କୁକୁରଟା ବା ଉପରେ ଥାଏ ରେ।
ଏ ବିସ୍କୁଟ ନେଇ ଆସିଥିଲେ ହେଇଥାନ୍ତା।
ଏ ନା, ଏ ସବୁ କାମୁଡ଼ି ଦେବେ, ଏମିତି ହବ ହବ କାମୁଡ଼ି ଦବ।
ହଁ
ଆଉ କଣ, ଏଇ ବା ଷ୍ଟ୍ରିଟ୍ ଡଗ୍ ଗୁଡ଼ା ଭରସା ନାହିଁ।
ହଁ,
ଟିକେ ଲୁଣ ଅଧିକା ବାସ୍ ବାସ୍। ଲଙ୍କା କେମିତି ଦେଖୁଛି, ଲଙ୍କା ଦେଖ, ଲଙ୍କା ହେଇଯାଇଛି, ଲଙ୍କା ଆସିବ।
ଏଇଟା ଏଇଟା ସିଧା ନା।
ନାଇଁ, ଠିକ ଅଛି।
ହେଲା, ଭଲ ହେଲା। ଦେ ତ ପଇସା ଦେ ଦେ।
ବଢ଼ିଆ ଲାଗୁଛି। ହଁ ଭାଇ।
ଗୋଟେ ଚାଲ, ସବୁ ପିଅନ୍ତା ହେଇପିନ। ତ ଏଠି ଛୋଟିଆ ଦୋକାନଟା ପୁରା ଇଏ ଅଛି। ଭୋଗ ଫୋଗ ସବୁ କିଣିକି ଆଣିକି ସବୁ ନେଇକି ସବୁ କରିବା ପାଇଁ।
ଇଏ ସବୁ ଆସିବେ କେତେବେଳକୁ କହିଲୁ? ମୟୂର ସବୁ ଆସିବେ ସେଇ 4ଟା ଖଣ୍ଡେ ବେଳକୁ।
ସେତିକିବେଳେ ଆସିଲେ ହୁଅନ୍ତା।
ହଁ, ସେତିକିବେଳେ ଆସିଲେ ଦେଖିପାରିବ।
ସେତିକିବେଳେ ଆସିକି ଚାଲ ଏବେ ପଳେଇବା।
ହୁଁ।
4ଟା ବେଳେ ସେ ହବନି ଆଉ 4ଟା ବେଳକୁ।
ପାଗଟା ଆଜି ବଢ଼ିଆ ଦେଇଛି ଆଉ ଶାନ୍ତି ଲାଗୁଛି ବସିବାକୁ ନା?